ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୀମା, ସୀମା କିଚେନ୍ କୁଇନ୍କୁ ଆପଣମାନଙ୍କୁ ସ୍ୱାଗତ।
ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସାଇଦେବା। ସେଥିରେ ଘିଅ 2 ଚାମଚ ଦେଇଦେବା। ଘିଅ ଗରମ ହେଇଗଲାଣି, ସେଥିରେ କାଜୁ ଆଉ କିସମିସ୍ ପକାଇଦେବା। ତାକୁ ହାଲକା ବ୍ରାଉନ୍ ହେବା ଭାଜି ନେବା। ଆଜି ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ସେଇ ଘିଅରେ ବାଦାମ ମିଶି ଭାଜି ନେବା। ବାଦାମ ବି ଆମର ହେଇଗଲାଣି, ତାକୁ କାଢ଼ି ନେବା। 3 ଚାମଚ ଘିଅ ଦେଇଦେବା। ଘିଅ ଗରମ ହେଇଗଲାଣି ଆମର, ସେଥିରେ ଜିରା, ତେଜପତ୍ର ପକାଇଦେବା। ତାପରେ ଚାଉଳ ଦେଇଦେବା। ଚାଉଳକୁ 2 ମିନିଟ୍ ଭଲସେ ଭାଜି ନେବା। ତାପରେ ହଳଦୀ ପାଉଡ଼ର ପକାଇଦେବା। ହଳଦୀ ପାଉଡ଼ର ପକାଇ ସାରିଲା ପରେ ଆଉ 2 ମିନିଟ୍ ଭାଜି ନେବା। ତାପରେ ସେଥିରେ ଆମେ ପାଣି 2 ଗ୍ଲାସ୍ ଆଡ଼୍ କରିନେବା। ଭଲ ଚଲେଇଦେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, ନଡ଼ିଆ ଦେଇଦେବା, ଭଲସେ ଚଲେଇଦେବା। ଏବେ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ଦେଖନ୍ତୁ, ଆମର 5 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀକୁ କାଢ଼ି ନେବା। ଦେଖନ୍ତୁ, ଆମର ପାଣି କମିଗଲାଣି। ତାକୁ ଏବେ ଭଲସେ ପୁଣି ଚଲେଇ ନେବା ଆଉ କିଛି ଚିନି, ସ୍ୱାଦ ଅନୁସାରେ ଚିନି ପକାଇ ନେବା। ଆମେ ମିଠା ପଲଉ କରୁଛନ୍ତି ମାନେ ମିଠା ଟିକେ ଅଧିକା ନେବା। ଭଲସେ ଚଲେଇକି ଆଉ 2 ମିନିଟ୍ ଢାଙ୍କୁଣୀ ଦେଇଦେବା। ଦେଖନ୍ତୁ, ଆମର 2 ମିନିଟ୍ ହେଇଗଲାଣି। ଆମେ ଘୋଡ଼ଣୀଟାକୁ କାଢ଼ି ନେବା। ଭଲସେ ଚଲେଇଦେବା। ମଝିରେ ମଝିରେ ଆମେ ଚଲାଉଥିବା। ହାଲକା ହାତରେ ଚଲା, ନହେଲେ ଚାଉଳ ଭାଙ୍ଗିଯିବ। ସେଥିପାଇଁ ହାଲକା ହାଲକା ହାତରେ ଚଲାଉଥିବା। ଦେଖନ୍ତୁ, ଆଉ ଟିକେ ସିଝିବ। ଆଉ 2 ମିନିଟ୍ ଆମେ ଘୋଡ଼େଇ ନେବା। ଦେଖନ୍ତୁ, ଆମର କାଜୁ ଆଉ ପିସ୍ତା ବାଦାମ ସବୁ ପକାଇ ନେବା। 5 ମିନିଟ୍ ପୁଣି ଢାଙ୍କି ନେବା। ସେଥିରେ ଇଲାଚି ପାଉଡ଼ର ପକାଇ ନେବା। ଆମର ମିଠା ପଲଉ ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି ଆମ ମିଠା ପଲଉ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ।
ରହୁଛି, ନମସ୍କାର।